ହଲିଉଡ଼ରେ ଆପଣ ମଧ୍ୟ ଯେଉଁ ଅଭିନୟ କରିଛନ୍ତି ସିଟି ଅଫ୍ ଜୟରେ, ତାର କେମିତି ଏକ୍ସପିରିଏନ୍ସ ଥିଲା ଆପଣଙ୍କ ଜୀବନରେ?
ସିଏ ବହୁତ ହାଇ ଫାଇ ଭାଇ, ସେ ହଲିଉଡ଼ର ସେ ଗୋଟେ Oscar award winning director Roland Joffe. ସେ ଫ୍ରାନ୍ସର ଲୋକ। ସେମାନେ ସବୁ ଟଙ୍କା ବେଳୁ ହଲିଉଡ଼ରେ ସବୁ କାମ କରୁଛନ୍ତି। ହଲିଉଡ଼ରେ ତ ସବୁ ୟୁରୋପିଆନ ନା।
ଆଉ କେବେ ଅଫର୍ ଆସିଛି ମାନେ ସେଠି?
ଅଫର୍ ଆଉ ମୁଁ ତ ପଳେଇ ଆସିଲି ଓଡ଼ିଶାକୁ ନା, ବୟସ ହେଇଯାଇଥିଲା, ବିବାହ କରିବାର ଥିଲା। କାରଣ ହିନ୍ଦୀ ଜଗତରୁ ମୁଁ ଅଫର୍ ନେଲେ ବି ବ୍ୟାକଗ୍ରାଉଣ୍ଡ ଭଲ ନୁହଁ, ଚାଷବାସ।
ଭାବୁଛନ୍ତି ହଲିଉଡ଼ରେ କ'ଣ କଲେ ଦର୍ଶକ ଏବେ ଆସିବେ, ଯେଉଁ ବିମୁଖ ହେଇଯାଉଛନ୍ତି, କ'ଣ କରିବା ଦରକାର ଏବେ?
ବହୁତ କଷ୍ଟସାଧ୍ୟ ବର୍ତ୍ତମାନ। ଆଙ୍କୁ ବହୁ କଷ୍ଟ ଲଗେଇକି ବର୍ଷ ବର୍ଷ ଧରି ଭଲ ସ୍କ୍ରିପ୍ଟ କରିବା ଦରକାର, ଯେଉଁଟା ସିନେମା ପଟ୍ଟକଥା ସହିତ ଷ୍ଟୋରି ଲାଇନ୍ ଆଙ୍କର କିଛି ନାହିଁ। ଆଉ ନିଜସ୍ୱ ୱେରେ କରିକି ତାକୁ ଗ୍ଲୋବାଲାଇଜଡ଼ ମାର୍କେଟ ଆଡ଼କୁ ବଢ଼େଇବା କି ଆମେ ଏତିକିରେ କରୁଛେ, ଗ୍ଲୋବାଲ ମାର୍କେଟର ସେଣ୍ଟିମେଣ୍ଟକୁ କେଉଁଠି କେଉଁଠି ଧରିଲେ ଅଡ଼ିଏନ୍ସ ବୁଝିପାରିବ ଯେ ହଁ, ଆମେ ଏତିକି, ଆମର ଏତିକି ହିସାବରେ କିଛି ଖରାପ ନୁହଁ। ଆମ ମୂଳ ଜିନିଷଟା ନାହିଁ। ମୋ ପାଖରେ ସୁନାର ଗୋଟେ ରତି ବି ନାହିଁ। ମୁଁ ନକଲି ନକଲି ଗହଣା ଆଣିକି କହୁଛି ଏ ସୁନା, ଝିଅ ବାହାଘର କରେଇବି। ଲୋକ ନକଲି ଗହଣାରେ ଝିଅ ବାହାଘର କରାନ୍ତି ଓଡ଼ିଶାରେ ଗାଁ ଗହଳି ମାନଙ୍କରେ। ଇଏ ଭାବିଲେ ଯେ ଏମିତି ନକଲି ସିନେମା କରିଦେଲେ ହେଇଯିବ ଆଉ କ'ଣ। ନିଜତ୍ୱ ଖୋଜିବା ଦରକାର। ଆପଣ ଯେଉଁଠି ଥାଆନ୍ତୁ ପୃଥିବୀରେ, ଆପଣ ଯଦି ନିଜତ୍ୱ ହରେଇ ବସିଲେ, ଯେମିତି ଓଡ଼ିଆ ସିନେମା ହରେଇ ବସିଛି, ହାର୍ଡ଼ ୱାର୍କ କରିକି ଖୋଜିବା ଦରକାର ଯେ ଆମ ଓଡ଼ିଆ ସିନେମାର ଭଲ ସ୍କ୍ରିପ୍ଟଟା କେମିତି ହେବ, ଭଲ ମ୍ୟୁଜିକଟା କେମିତି ହେବ, ଭଲ ଗୀତଟା କେମିତି ହେବ। ନା ନା।
କଳାକାର ଭଲ ଅଛନ୍ତି।
କଳାକାରଙ୍କୁ ବାଗେଇ ହେବ, ନାହାନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ତାଙ୍କୁ ଖୋଜି ହେବନି। ସେ ସେଇ ଟେଲିଭିଜନରେ ଯାହା ବାହାରୁଛି କରିଦେଉଛନ୍ତି।
ତା ଦ୍ୱାରା ଫିଲ୍ମ ପ୍ରଭାବିତ ହେଉଛି।
ସିନେମା ମିଡ଼ିୟମ, ଟେଲିଭିଜନ ମିଡ଼ିୟମ ପୁରାପୁରି ଆକାଶ ପାତାଳ ପରଭେଦ। ଏମାନେ ତାକୁ ମିକ୍ସ କରିଦେଲେ, ହଚପଚ କରିଦେଲେ, ଯାଇତାଇ କରିଦେଲେ।
ଆଉ ଗୋଟେ କଥା ଦେଖାହେଉଛି କି ଯେ ରାଜନୀତିରେ ଯିବା ପାଇଁ ଗୋଟେ ଫେସ୍ ଭ୍ୟାଲୁ ପଳେଇ ଆସୁଛି, ସେଇଟା ଗୋଟେ ମୁଖ୍ୟ କାରଣ କି?
That is also another main reason. ଛୋଟିଆ ଜାଗାଟେ ତ, ଏଠି ବହୁତ ପଇସା ନାହିଁ, ସିନେମା ହିସାବରେ କହୁଛି। ତ ଏମାନେ କ'ଣ ହେଲା ନା, ସାଧାରଣ ଦର୍ଶକ ଦେଖିଲା, ଆରେ ହେ, ଆରେ ହଁ ଆରେ ହେ, ଇଏ କ'ଣ ସବୁ ନବୀନ ପଟ୍ଟନାୟକ ହେବାକୁ ଚାହିଁଲେନି?
ଦୁଇଟା ଫିଲ୍ମ ଆସିଲେ ସେ ରାଜନୀତି ବସାଉଛନ୍ତି।
ଇଏ ତ ଆଙ୍କର ସେ ଆମ୍ବିସନ୍, ଆଙ୍କର ଭଲ ଆକ୍ଟରଟେ ହେଇକି ଦର୍ଶକକୁ ମନୋରଞ୍ଜନ ଦେବା ଉଦ୍ଦେଶ୍ୟ ଆଉ ନାହିଁ।
ସେଇଥିପାଇଁ ଲୋକ ବିମୁଖ ହେଇଯାଉଛନ୍ତି ବୋଧେ।
ସେ ଗୋଟେ ପ୍ରମୁଖ କାରଣ ବି।
ପୂର୍ବରୁ ଯେଉଁମାନେ ଆର୍ଟିଷ୍ଟ ମାନେ ଗାଁକୁ ଯାଉଥିଲେ, ସମ୍ମାନ ଯେଉଁ ମିଳୁଥିଲା, ସେଇ ସମ୍ମାନଟା ଧୀରେ ଧୀରେ ଲୋପ ପାଇଯାଉଛି।
ଏମାନଙ୍କୁ ଗାଳି ଫଜିଲ ପଡ଼ୁଛି ଏବେ। ଏବେ ଅସଭ୍ୟ ଭାଷାରେ, ସେଇ ଦୁଅଖେରି ଭାଷାରେ ଗାଳି ଫଜିଲ ପଡ଼ୁଛି, ବହୁତ କଦର୍ଯ୍ୟ ଟ୍ରିଟମେଣ୍ଟ ମିଳୁଛି। ମିଛରିକି ଆସିକି କେତେକ ମିଶି ଯାଉଛନ୍ତି।
ନିଜର ଫେସ୍ ଭ୍ୟାଲୁଟା କମେଇ
ଆନ୍ତରିକ ଫେସ୍ ଭ୍ୟାଲ୍ୟୁ ମୋଟେ ରହୁନି। ଆନ୍ତରିକତାରେ ଆଉ ମିଶୁନାହାନ୍ତି ଭଲ ପାଇବାରେ।
ଆଜ୍ଞା ଆଜ୍ଞା
ଯୋଉଟା ଉତ୍ତମ ମହାନ୍ତିକୁ ଘେରି ଯାଉଥିଲେ, କୁଣ୍ଢେଇ ପକଉଥିଲେ।
ହଁ, ସେଇ ଯେଉଁ ମନୋବୃତ୍ତିଟା ଆସୁନି ଆଉ।
ଝିଅ କ'ଣ ପୁଅ କ'ଣ, କୁଣ୍ଢେଇ ପକଉଥିଲେ ଉତ୍ତମ ମହାନ୍ତିକୁ, ଶ୍ରୀରାମ ପଣ୍ଡାକୁ। ସେଇଟା ଆଉ ବିଶେଷ ନାହିଁ।
ଏବେ 10ଟା ଫିଲ୍ମ କଲେ ଲୋକ ଜାଣିପାରୁନାହାନ୍ତି ହିରୋକୁ, ହିରୋ ନା।
100ଟା 1000ଟା ପ୍ରତିଦିନ ଗୋଟିଏ ଫିଲ୍ମ କରୁନାହିଁ, ଆଉ 24 ଘଣ୍ଟାରେ 24ଟା ଫିଲ୍ମ ତିଆରି କରୁନାହିଁ, କରିଦେଲେ କ'ଣ ହେବ?
ସେଇ ଯେଉଁ ସେଇଟା ରହୁନି।
କିଛି ତ ନାହିଁ ଆଉ ଗୋଟେ ଭକୁଆଟେ ଆଉ ଖପରାଟେ, ମୁଣ୍ଡରେ କିଛି ନାହିଁ ଆଉ ଇମାଜିନେସନ୍ ନାହିଁ ଆଉ କି ଷ୍ଟଡି ବି ନାହିଁ ଲାଇଫ୍ର। ଆଉ ସେଇ ଯେଉଁ ବିଷୟବସ୍ତୁକୁ ଧରିକି ଅଧ୍ୟୟନ କରିକି ଜୀବନଟାକୁ, ଜୀବନର ଅଧ୍ୟୟନ ବି ନାହିଁ। ଆଡ଼ୁ ସାଡ଼ୁ କବିତା ଲେଖିଦେଲେ ଯେଉଁଟା ଅବୋଧ୍ୟ, ପୁଣି କେହି ବୁଝୁନାହାନ୍ତି। ଆଜି ଓଡ଼ିଆ ସାହିତ୍ୟ ସେମିତି ବର୍ବାଦ ହେଇଛି। ଏକଥା ତାଙ୍କୁ ଯାଇ କହିବ, ସେ ରାଗିଯିବେ। କେହି ପଢ଼ୁଛି ସାରା ଓଡ଼ିଶାରେ? ଏତେ ମ୍ୟାଗାଜିନ୍, ଏତେ ପ୍ରକାର ବହି ଛପା ହେଉଛି, ଗପ, କବିତା, ଉପନ୍ୟାସ, ଲେଖିବା ଲୋକ ବଢ଼ିଗଲେ।
ଲେଖିବା ଲୋକ ପଢ଼ିବା ଲୋକ କମ। ପଢ଼ିବା ଲୋକ କମ ହେଇଗଲେ।
ଦର୍ଶକ କେହି ଗୋଟିଏ ବି ନାହିଁ, କୋଉଠି ବି ନାହିଁ। ଆଙ୍କ ଲବି ଚାଲେ, କିଏ ପ୍ରତିବର୍ଷ ଆୱାର୍ଡ଼ ନେବ। ଆଙ୍କର ସେଇ ଅବସ୍ଥା ଓଡ଼ିଆ ସିନେମା ଆଉ କ'ଣ।
ଆୱାର୍ଡ଼ ପାଇଁ ଫିଲ୍ମ ହେଉଛି।
ଆୱାର୍ଡ଼ ପାଇଁ ସିନେମା ହେଉଛି, ବଞ୍ଚି ରହ ଚୁଲି ଜାଳିବା ପାଇଁ। କୁକି କ୍ରମ୍ବଲ୍ସ, ଆପଣଙ୍କ ଚୁଲି ଜଳିବନି ନହେଲେ। କୁକି କ୍ରମ୍ବଲ୍ସ।
ପୋଷ୍ଟର ରିଲିଜ ହେଉଛି କିନ୍ତୁ ହଲ୍କୁ ଆସୁନି।
ହଲ୍ ତ ନାଁ ଗନ୍ଧ ଆଉ ନାହିଁ, ପୋଷ୍ଟର ରିଲିଜ ହେଉଛି।
86 ବର୍ଷର ସିନେମା ପ୍ରକଳ୍ପରେ 60ଟା ହଲ୍ ଏବେ
କିଛି ସବୁ ଏବେ 20ଟା ନା 30ଟା ରହିଗଲା।
ବନ୍ଦ ହେଇଗଲାଣି, 20ଟା ବନ୍ଦ ହେଇଗଲାଣି, 60ଟା ପାଖାପାଖି ପହଞ୍ଚିଲାଣି।
ବନ୍ଦ ବିବାହ ମଣ୍ଡପ ହେଇଯାଉଛି, ଲୁଗାପଟା ସୋରୁମ୍ ହେଇଯାଉଛି, ସବୁ ଡିଜାଇନର ଡ୍ରେସ୍ ଚାଲି ଆସିଲା ନା, ଡିଜାଇନର ଗହଣା ଚାଲି ଆସିଲା, ଡିଜାଇନର ମଦ ଚାଲି ଆସିଲା, ମେଟେରିଆଲିଷ୍ଟିକ୍ ମାର୍କେଟ ଇକୋନୋମି ମେଟେରିଆଲିଜମରେ ଚାଲେ, ସବୁ ଚାଲି ଆସିଲା। ଆଉ ସେଠି କାହିଁକି ଏମାନେ ଭାବିଲେ ଯେ ଆମେ ଏମିତି କପି ମାରିଦେଲେ ହେଇଯିବ, ଆମେ କପି ମାଷ୍ଟର ହେଇଗଲେ ହେଇଯିବ। ଆଉ ଦେଖୁନାହାନ୍ତି, 8 ଲକ୍ଷ ଟଙ୍କାର ସିନେମା 10 ଲକ୍ଷ ଟଙ୍କାରେ ତାକୁ ବିକ୍ରି ଯାଉଛି ସେଇ ଟିଭିରେ, ସେଠି ଫେର ଲବି। ବହୁତ ଦୟନୀୟ ଅବସ୍ଥା, ଆଉ ବହୁତ ହାସ୍ୟାସ୍ପଦ ଠାରୁ ଆହୁରି ହୀନ ଅବସ୍ଥା। ଏମାନଙ୍କୁ ମାନେ ଜୁତା ଫିଙ୍ଗୁଛନ୍ତି କେଉଁଠି କେଉଁଠି ବି, କେଉଁଠି କେଉଁଠି ଏମାନେ ଗେଷ୍ଟ ଫେଷ୍ଟ ହେଇକି ଯିବାରେ ଏତେ ମିସବିହେଭିୟର ପାଉଛନ୍ତି, ମାନିବ ନାହିଁ। ଚୋର ମା କାନ୍ଦେ ଆଖି ମଳିକି ବା କବାଟ କିଳିକି। ଏମାନଙ୍କ ଏଇ ଅବସ୍ଥା ହେଇଛି, ଚୋର ମା କାନ୍ଦୁଛି।
ଶେଷରେ ଗୋଟେ କଥା କହିବି, ନୂତନ ପିଢ଼ି ଯେଉଁ ଆସିବା ପାଇଁ ତାଙ୍କୁ କ'ଣ କହିବେ?
ନୂତନ ଭବିଷ୍ୟତ ଅନ୍ଧକାର ଏଇମାନେ କରିଦେଇଗଲେ। ଆଜି ଯଦି ୟଙ୍ଗ ଜେନେରେସନ୍ ଖାଲି ସେଇ ଟିଭି ସିରିଏଲ୍ କରୁଛି, ଯେଉଁଟା କରିବା ଉଚିତ ବି ବାଧ୍ୟ, ଆଉ କିଛି ନାହିଁ।
ପଇସା ପାଇଁ ବି।
ହଁ, ଥିଏଟର ତ ସେମିତି ଶୋ କଲ୍ ନା। ଏଠି ରଙ୍ଗମଞ୍ଚର ମୂଲ୍ୟବୋଧ ଆଉ କିଛି ରହିଲାନି। ସେ ବି ସେୟା ଯାଇ ମନକୁ ଆସିଲା, ଶସ୍ତା ନାଟକ ସବୁ ଗଲା, ସେଠି କିଛି ପ୍ରଫେସନ୍ ହେଇପାରିବନି। ପ୍ରଫେସନ୍ ଟିକେ ହେଉଥିଲା ଓଡ଼ିଆ ସିନେମାରେ, ଆଉ ଟିଭି ସିରିଏଲରୁ 2 ପଇସା ମିଳୁଛି ଏବେ, କିନ୍ତୁ ତାର ମୂଲ୍ୟବୋଧ ସିନେମା ସିରିଏଲ ଭିତରେ ବହୁତ ଫରକ ହେଇଗଲା ନା।
ନୂତନ ଯେଉଁ ଯୁବପିଢ଼ି ଆସୁଛନ୍ତି, ଫ୍ୟୁଚର ନାହିଁ।
ଫ୍ୟୁଚର ନାହିଁ। ପଇସା ମିଳୁଛି, ବଟ୍ ପଇସା is always not future.
ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଥାନ୍ତି?
ମୁଁ ମୋଟେ ସେଇଥିରେ ଯାଇନାହିଁ। କାରଣ ନୂଆ ନୂଆ ଆମ ବେଳେ ଆମେ ଟିକେ ବୟସ ହେଇଗଲା ବେଳକୁ ବାହାରିଲା ଏସବୁ ଏଠି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଁ ଦେଖିଲି ଯେ ପୁଅ ତ ମୋର ବଢ଼ିଗଲାଣି, ଏଇ ଘରଟା ତିଆରି ଚାଲିଛି, ହେଇଗଲା ପରେ ଆଉ ସିଏ ବାହାଘର ହେବ, ତାର ପ୍ଲାନିଂ ଚାଲିଛି। ଆଚ୍ଛା, ସିଏ ପୁଅ ସବୁ କିଛି କମ୍ପ୍ୟୁଟର, ସେ ଯେଉଁ ୱେବସାଇଟ୍ ସବୁ ଜାଣେ, ସେ ସବୁ କରିଦେଉଛି, ବୁଝୁଛି, ତମମାନଙ୍କୁ ସବୁ କଣ୍ଟାକ୍ଟ କରିପାରୁଛି ଯେଉଁ ବାଟେ ୱେବସାଇଟ୍ ୱେରେ।
ଗୋଟେ ଛୋଟ ଡାଇଲଗ୍, ପୁରୁଣା ଫିଲ୍ମର ଡାଇଲଗ୍ ଗୋଟେ ଦର୍ଶକମାନେ ନିଶ୍ଚିତ ଶୁଣିବା ପାଇଁ ଚାହିଁବେ ଆପଣଙ୍କ ମୁହଁରୁ ଆଜି।
ଫିଲ୍ମରେ ହେଉଛି ଗୋଟେ ଅର୍ଜୁନ ସିନେମାରେ। ଏ ମୋତେ ଲେଙ୍ଗଦି ଡାଇଲଗ୍ ଆଉ ମନେ ପଡ଼ୁନି। ତେବେ ଗୋଟେ ଗୋଟେ ଲାଇନ୍ କହିବି। ଅର୍ଜୁନ ସିନେମାରେ ମୁଁ କାଳି ଦାଦା ହେଇଥିବି, ହରପଟାଙ୍ଗର ମୁଖିଆ ମୁଁ ଦାଦା ହିସାବରେ। ସିଏ ମୋର ଚେଲା ହେଇକି ବଟି ଆଦାୟ କରେ ମାର୍କେଟରୁ, ବଜାର ଘାଟରୁ, ବେପାରୀଙ୍କ ଠାରୁ ଫିଜିକାଲି ଯାଇକି ଟୋକା ଧରିକି ବଟି ଆଦାୟ କରେ। ସେ ଲିଡର ସେଥିରେ। ମୁଁ ତାର ମୁଖିଆ, ମୁଁ କାଳି ଦାଦା, ମୁଁ ଡନ୍।
ଆଜ୍ଞା ଆଜ୍ଞା
କିରେ ଭିକୁ, ଆଜିକାଲି କ'ଣ ବଟି ଆଦାୟ କମି କମି ଯାଉଛି କାହିଁକି? କ'ଣ ପ୍ରେମ ଲତାର ପ୍ରେମରେ ମସଗୁଲ ହେଇକି ଆଉ ବଟି ଆଦାୟ କରିବାଟା ଭୁଲି ଯାଉଛୁ? ଏ ନାଇଁ କାଳି ଦାଦା। ହଇରେ ଚାଇନ, ତୋର ଗୋଟେ ଭଉଣୀ, ଆଉ ତୋର ଗୋଟେ ସୁନ୍ଦରୀ ଭଉଣୀଟେ ଅଛି, ତୁ ତ କାହିଁ ଦିନେ ମୋତେ କହିନୁ? ତାକୁ ଦିନେ ଇଏ ଆଡ୍ଡାକୁ ଆଣ। Thank you sir.
Thank you sir, ଧନ୍ୟବାଦ ସାର୍।
ଆଜ୍ଞା।
ନମସ୍କାର।